ଆମେ ଏଇଆ ଶିଖିଲେ, କୌଣସି ବେତାଳିଆ ମାନେ କୌଣସି ଅଲଗା କାମରେ ମାତି ନିଜ ଜୀବନକୁ କେବେ ବିପନ୍ନ କରନ୍ତୁ ନାହିଁ। ବାପା ମା, ଯେଉଁ କାମ କଲେ ସମାଜର ମଙ୍ଗଳ ହୁଏ ନା, ଯେଉଁ କାମ କଲେ ଅନ୍ୟର ମଙ୍ଗଳ ହୁଏ ନା, ଯେଉଁ କାମ କଲେ କେବଳ ନିଜର ସ୍ୱାର୍ଥ ହିଁ ନିହିତ ଥାଏ, ସେ କାର୍ଯ୍ୟ ଯଦି ଆପଣମାନେ କରନ୍ତି, ଭଗବାନ କେବେ ଆଶୀର୍ବାଦ ଦିଅନ୍ତିନି। ନିଜର ସ୍ୱାର୍ଥ ପାଇଁ ଯେଉଁ କାର୍ଯ୍ୟ କରାଯାଏ, ଭଗବାନ କେବେ ଆଶୀର୍ବାଦ ଦିଅନ୍ତିନି, କ୍ଷତି ହେଇଥାଏ। ଯଥା ସୁନ୍ଦ ଉପସୁନ୍ଦଙ୍କର ହେଲା। ଏମାନେ ଯଦି ଲଢ଼େଇ ଲାଗିଛନ୍ତି ନିଜର ସ୍ୱାର୍ଥ ପାଇଁ ଆଜ୍ଞା, ପୃଥିବୀର ସ୍ୱାର୍ଥ ପାଇଁ କେବେ ଲାଗିନାହାନ୍ତି। ବିଶ୍ୱର ସ୍ୱାର୍ଥ ପାଇଁ, ଜନତାଙ୍କର ସ୍ୱାର୍ଥ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ଯଦି ଏ ଯୁଦ୍ଧ ହେଇଥାନ୍ତା, ତାହେଲେ ଏମାନେ କେବେ ମରିନଥାନ୍ତେ। ଏମାନେ ଯଦି ଯୁଦ୍ଧ ଲାଗିଛନ୍ତି ନିଜର ସ୍ୱାର୍ଥ ପାଇଁ, ଏ ବାପା ମା, ନିଜର ସ୍ୱାର୍ଥ ପାଇଁ ମଣିଷ ଯେଉଁ କାମ କରେ, ସେ କାମରେ କିଛି କାଂଶରେ ସଫଳତା ମିଳେ, କିନ୍ତୁ ସେ ସଫଳତାରେ କେବେ ପୁଣ୍ୟ ହେଇନଥାଏ। ନିଜର ସ୍ୱାର୍ଥ ପାଇଁ ଯଦି କୌଣସି କାର୍ଯ୍ୟ କରାଯାଏ, ସେ କାର୍ଯ୍ୟରେ ସଫଳତା ମିଳିନଥାଏ ଆଜ୍ଞା। ଆଉ ଅନ୍ୟ ସମସ୍ତଙ୍କ ସ୍ୱାର୍ଥ ପାଇଁ, ସମସ୍ତଙ୍କ ମଙ୍ଗଳ ପାଇଁ ଯେଉଁ କାର୍ଯ୍ୟ କରାଯାଏ, ସେଥିରେ ଭଗବାନଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦର ହାତ ରହିଥାଏ। ତେଣୁ କେବେ ନିଜର ସ୍ୱାର୍ଥ ପାଇଁ କିଛି ନ କରି ଅନ୍ୟର ସ୍ୱାର୍ଥ ପାଇଁ ଯଦି, ଅନ୍ୟର ମଙ୍ଗଳ ପାଇଁ ଯଦି ଆମେ କାମ କରନ୍ତି, ଭଗବାନ ଆମକୁ ଆଶୀର୍ବାଦ କରିବେ। ଏକଥା ମନେ ରଖିଲେ ମଙ୍ଗଳ ହେବ।